ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଖାସ୍ କରିକି ଯେଉଁମାନଙ୍କର କେଶ ଝଡ଼ୁଛି, କେଶ ଝଡ଼ିବା ସମସ୍ୟାକୁ ନେଇକି ଏକ ଭିଡ଼ିଓ। ତେବେ ଆପଣଙ୍କର କେଶ ଝଡ଼ୁଛି କି? ତେବେ କେମିତି ରୋକିବେ ଏହାକୁ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ସୌନ୍ଦର୍ଯ୍ୟ କଥା କହିଲେ କେଶକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। କେଶ ଛୋଟ ହେଉ କିମ୍ବା ବଡ଼, ଯେକୌଣସି ପ୍ରକାର ଷ୍ଟାଇଲରେ ଥିଲେ ମଧ୍ୟ କିଛି ଫରକ ପଡ଼ିନଥାଏ, କେବଳ ତାହା ସୁସ୍ଥ ଥିବା ଦରକାର। ଖାଇବା ପିଇବା ଠାରୁ ଆରମ୍ଭ କରି ବ୍ୟାୟାମ ଆଦି ସବୁ ଜିନିଷ କେଶର ସ୍ୱାସ୍ଥ୍ୟାବସ୍ଥା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କେଶ ଝଡ଼ିବା ହେଉଛି ଅତି ସାଧାରଣ କେଶ ସମସ୍ୟା। ତେବେ ଜାଣିବା ମୁଖ୍ୟତଃ କେଉଁ ସବୁ କାରଣରୁ କେଶ ଝଡ଼ିଥାଏ। ଏନିମିଆ, ଥାଇରଏଡ଼୍, ଡିପ୍ରେସନ୍, ରକ୍ତଚାପ, ଷ୍ଟ୍ରେସ୍, ଧୂମପାନ ଏପରି ଆହୁରି ଅନେକ ସମସ୍ୟା ପାଇଁ ମଧ୍ୟ କେଶ ଝଡ଼ିଥାଏ। ଏମିତି କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ କେଶ ଝଡ଼ା ବନ୍ଦ ହୋଇପାରିବ। ଚର୍ମ ଓ କେଶ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହିସବୁ ଜିନିଷକୁ ପ୍ରୟୋଗ କଲେ କେଶ ଝଡ଼ା ବନ୍ଦ ହୋଇପାରିବ। ତେବେ ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ। ସକାଳ ଜଳଖିଆରୁ ଆରମ୍ଭ କରି ଦିନ ସାରା ପ୍ରୋଟିନ୍, କ୍ୟାଲସିୟମ୍ ଓ ଆଇରନ୍ ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ବାଦାମ, ଅଖରୋଟ, ଅଳସୀ ଅଣ୍ଡା, ପନିର, ବାଦାମ, କ୍ଷୀର, ସବୁଜ ପନିପରିବା ଆଦି ଖାଆନ୍ତୁ। ଦିନ ସାରା ଅତି କମ୍ରେ 5 ପ୍ରକାରର କଞ୍ଚା ପନିପରିବାର ସାଲାଡ଼ ସହ ଏକ ମୌସୁମୀ ଲେମ୍ବୁ ମଧ୍ୟ ଖାଆନ୍ତୁ। ମାନସିକ ଚାପ ବା ଟେନସନ୍କୁ ବନ୍ଦ କରନ୍ତୁ। କେଶ ଝଡ଼ିବାର ଏକ ବଡ଼ କାରଣ ହେଉଛି ଟେନସନ୍। ସେମିତି ତ ଚାହିଁଲେ ଟେନସନ୍କୁ ଆମେ ବନ୍ଦ କରିହେବ ନାହିଁ, କିନ୍ତୁ କିଛି ଭଲ ଅଭ୍ୟାସ ଏହାର ଖରାପ ପ୍ରଭାବକୁ କମ୍ କରିଥାଏ, ଯେମିତିକି ଧ୍ୟାନ, ସନ୍ତରଣ, ସାଇକେଲ ଚାଳନା ଆଦି କାମର ସମସ୍ୟାକୁ କମ୍ କରିଥାଏ। କେଶ ରଙ୍ଗ ପାଇଁ ଆୟୁର୍ବେଦ ସମ୍ବନ୍ଧ ହିନା ବ୍ୟବହାର କରନ୍ତୁ। ଯୋଗାସନ ଏବଂ ବ୍ୟାୟାମ। ଯୋଗାସନରେ ରହିଛି ଅନେକ ଶକ୍ତି, ଏହାର ଉପଚାର କରନ୍ତୁ। ଏମିତି କୌଣସି ବି ଆସନ କରନ୍ତୁ ଯେଉଁଥିରେ ଆପଣଙ୍କର ମୁଣ୍ଡ ମାଧ୍ୟାକର୍ଷଣ ଶକ୍ତି ବା ଭୂମି ଆଡ଼କୁ ନଇବ। ଏହି ଆସନ ଆପଣଙ୍କ କେଶକୁ ମଜବୁତ କରିଥାଏ, ଯେମିତିକି ଉତ୍ତରାସନ, ସର୍ବାଙ୍ଗାସନ, ମତ୍ସ୍ୟାସନ, ଅଧମୁଖାସନ, ମଣ୍ଡୁକାସନ ଇତ୍ୟାଦି। ଶରୀରକୁ ଅଧିକ କଷ୍ଟ ନ ଦେଇ ଯେକୌଣସି ଯେତିକି ସମ୍ଭବ ସେତିକି ହିଁ ଯୋଗାସନ କିମ୍ବା ବ୍ୟାୟାମ କରନ୍ତୁ। ତାପରେ ପ୍ରାଚୀନ ପଦ୍ଧତି। ଆଜିକାଲିର ଆଧୁନିକ ଯୁଗରେ ଆମେ ପ୍ରାଚୀନ ପଦ୍ଧତିକୁ ପ୍ରୟୋଗ କରୁନାହୁଁ। ଏବେକାର କେମିକାଲ ପ୍ରୟୋଗ ହେଉଥିବା ଜିନିଷ ଛାଡ଼ି ପ୍ରାଚୀନ ପଦ୍ଧତି ଅଭ୍ୟାସ କଲେ ଅଧିକ ଫାଇଦା ମିଳିବ। ଆପଣ ମଧ୍ୟ ଏହାକୁ ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତୁ। ବଜାରରୁ ନେଇ କିମ୍ବା ନିଜେ ତିଆରି କରିଥିବା ଶୁଦ୍ଧ ଆୟୁର୍ବେଦ ପ୍ୟାକ୍ ବ୍ୟବହାର କରିବା ଅତି ଫାଇଦାଜନକ। ଧ୍ୟାନ ରଖନ୍ତୁ, କେମିକାଲ ବା ରାସାୟନିକ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଓ କେଶ ରଙ୍ଗ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କେଶ ସମସ୍ୟାରୁ କେମିତି ମୁକ୍ତି ପାଇପାରିବେ ସାଧାରଣ ଉପାୟ କରିକି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।